ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ ଆଜି ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଗୀତାରେ କାହାକୁ ସବୁଠାରୁ ପବିତ୍ର ବୋଲି କୁହାଯାଇଛି? ଉତ୍ତର, ଜ୍ଞାନକୁ। ପ୍ରଶ୍ନ ନମ୍ବର 2, କାହାକୁ ଜ୍ଞାନ ପ୍ରାପ୍ତ ହୋଇଥାଏ? ଉତ୍ତର, ଯିଏ ଶ୍ରଦ୍ଧାବାନ, ତତ୍ପର ଏବଂ ସଂଯତ ତାକୁ ଜ୍ଞାନ ପ୍ରାପ୍ତ ହୋଇଥାଏ। ପ୍ରଶ୍ନ ନମ୍ବର 3, ଜ୍ଞାନ ପ୍ରାପ୍ତ ହେଲା ପରେ କ'ଣ ପ୍ରାପ୍ତ ହୁଏ? ଉତ୍ତର, ଜ୍ଞାନ ପ୍ରାପ୍ତ ହେଲା ପରେ ଶାନ୍ତି ଲାଭ ହୁଏ। ପ୍ରଶ୍ନ ନମ୍ବର 4, ଅଜ୍ଞ ଏବଂ ଅଶ୍ରଦ୍ଧ ବ୍ୟକ୍ତିର କି ଗତି ହୁଏ? ଉତ୍ତର, ଏପରି ସଂଶୟ ଦ୍ୱାରା ବିନାଶ ହୋଇଥାଏ। ପ୍ରଶ୍ନ ନମ୍ବର 5, କୁରୁକ୍ଷେତ୍ର ଯୁଦ୍ଧସ୍ଥଳରେ ଶ୍ରୀକୃଷ୍ଣ କାହାକୁ ଦେଇଥିବା ଉପଦେଶ ହେଉଛି ଗୀତା? ଉତ୍ତର, ଅର୍ଜୁନ। ପ୍ରଶ୍ନ ନମ୍ବର 6, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ଷଷ୍ଠ ସଂସ୍କାର, ଏର ଉତ୍ତର ହେବ ନିଷ୍କ୍ରମଣ। ସପ୍ତମ ସଂସ୍କାର ଅନ୍ନପ୍ରାଶନ। ଅଷ୍ଟମ ସଂସ୍କାର ଚୂଡ଼ା କର୍ମ। ନବମ ସଂସ୍କାର କର୍ଣ୍ଣବେଧ। ଦଶମ ସଂସ୍କାର ଉପନୟନ। ପ୍ରଶ୍ନ ନମ୍ବର 7, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 7, ରାଣା ପ୍ରତାପଙ୍କ ଘୋଡ଼ାର ନାମ ଡେସ୍ ଥିଲା। ଉତ୍ତର, ଚେତକ। ପ୍ରଶ୍ନ ନମ୍ବର 8, ଲକ୍ଷ୍ମଣ ମାତା ଡେସଙ୍କ ଆଜ୍ଞା ପ୍ରାପ୍ତ ହେବା ପରେ ଶ୍ରୀରାମଙ୍କ ସହିତ ବନବାସ ଗଲେ। ଉତ୍ତର, ସୁମିତ୍ରା। ପ୍ରଶ୍ନ ନମ୍ବର 9, ନିଜର ପ୍ରିୟ ମିତ୍ର ସୁଦାମାଙ୍କ ଘରର ଚାଉଳ ଭଜାକୁ ଡେସ୍ ବଡ଼ ପ୍ରେମ ସହକାରେ ଖାଇଲେ। ଉତ୍ତର, ଶ୍ରୀକୃଷ୍ଣ। ପ୍ରଶ୍ନ ନମ୍ବର 10, ଡେସ୍ ରାଜା ହେବା ଅସ୍ୱୀକାର କରି ଶ୍ରୀରାମଙ୍କ ପାଦୁକାକୁ ରାଜସିଂହାସନ ଉପରେ ରଖି ନିଜେ ରାମଙ୍କ ସେବକ ଭଳି ରାଜ୍ୟ ସଞ୍ଚାଳନ କଲେ। ଉତ୍ତର, ଭରତ। ପ୍ରଶ୍ନ ନମ୍ବର 11, ମହାରାଣା ପ୍ରତାପଙ୍କ ଜନ୍ମ 9 ମେ ଡେସ୍ ମସିହାରେ ହୋଇଥିଲା। ଉତ୍ତର, 1540। ପ୍ରଶ୍ନ ନମ୍ବର 12, ମହାରାଣା ପ୍ରତାପଙ୍କ ରାଜ୍ୟାଭିଷେକ 3 ମାର୍ଚ୍ଚ ଡେସ୍ ମସିହାରେ ହୋଇଥିଲା। ଉତ୍ତର, 1572। ପ୍ରଶ୍ନ ନମ୍ବର 13, ମହାରାଣା ପ୍ରତାପଙ୍କ ମୃତ୍ୟୁ 19 ଜାନୁଆରୀ ଡେସ୍ ମସିହାରେ ହୋଇଥିଲା। ଉତ୍ତର, 1597। ପ୍ରଶ୍ନ ନମ୍ବର 14, ମହାରାଣା ପ୍ରତାପ ଡେସ୍ ବଂଶରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର, ଶିଶୋଦିଆ। ପ୍ରଶ୍ନ ନମ୍ବର 15, ମହାରାଣା ପ୍ରତାପଙ୍କ ପିତାଙ୍କ ନାମ ଡ୍ୟାସ୍। ଉତ୍ତର, ମହାରାଣା ଉଦୟ ସିଂହ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନ ନମ୍ବର 16, ମହାଭାରତ ଯୁଦ୍ଧରେ ଧନଞ୍ଜୟ ଅର୍ଜୁନ କେଉଁ ଶଙ୍ଖ ବଜାଇଥିଲେ? ଅପସନ୍ ଅଛି ସୁଘୋଷ, ଦେବଦତ୍ତ, ପାଞ୍ଚଜନ୍ୟ, ଅନନ୍ତ ବିଜୟ। ଆର ସଠିକ୍ ଉତ୍ତରଟି ହେଲା ଦେବଦତ୍ତ। ପ୍ରଶ୍ନ ନମ୍ବର 17, ରବୀନ୍ଦ୍ରନାଥ ଠାକୁର କେଉଁ କାବ୍ୟ ଗ୍ରନ୍ଥ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ଅଛି ଗୀତାଞ୍ଜଳି, ଆନନ୍ଦମଠ, ତପସ୍ୱିନୀ, କାବୁଲିବାଲା। ଆର ସଠିକ ଉତ୍ତରଟି ହେଲା ଗୀତାଞ୍ଜଳି। ପ୍ରଶ୍ନ ନମ୍ବର 18, ଶୃଙ୍ଗେରୀ ମଠ କେଉଁ ପ୍ରଦେଶରେ ଅବସ୍ଥିତ? ଅପସନ୍ ଅଛି ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, କର୍ଣ୍ଣାଟକ। ଆର ସଠିକ ଉତ୍ତରଟି ହେଲା କର୍ଣ୍ଣାଟକ। ପ୍ରଶ୍ନ ନମ୍ବର 19, ମୀନାକ୍ଷୀ ମନ୍ଦିର କେଉଁ ପ୍ରଦେଶର ମଦୁରାଇ ସହରରେ ଅବସ୍ଥିତ? ଅପସନ୍ ଅଛି ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ। ଆର ସଠିକ ଉତ୍ତରଟି ହେଲା ତାମିଲନାଡୁ। ପ୍ରଶ୍ନ ନମ୍ବର 20, ରାଜା ହରିଶ୍ଚନ୍ଦ୍ର କେଉଁ ଗୁଣ ପାଇଁ ସ୍ମରଣୀୟ? ଅପସନ୍ ଅଛି ଦେଶଭକ୍ତି, ସତ୍ୟ ପାଳନ, ବୀରତା, ଭ୍ରାତୃଭକ୍ତି। ଆର ସଠିକ ଉତ୍ତରଟି ହେଲା ସତ୍ୟ ପାଳନ। ଧନ୍ୟବାଦ।